السلام عليكم ورحمة الله. أشهد أن لا إله إلا الله وحده لا شريك له وأشهد أن محمدا عبده ورسوله. أما بعد، فأعوذ بالله من الشيطان الرجيم. بسم الله الرحمن الرحيم. الحمد لله رب العالمين الرحمن الرحيم مالك يوم الدين. إياك نعبد وإياك نستعين. اهدنا الصراط المستقيم صراط الذين أنعمت عليهم غير المغضوب عليهم ولا الضالين. गुज़श्ता दिनों
ଗତ କିଛି ଦିନ ପୂର୍ବେ ଜଣେ ମୌଲବୀ ସାହେବ ସୋସିଆଲ ମିଡିଆରେ ବୟାନ ଦେଇଥିଲେ, ବିଶ୍ୱରେ ଯେଉଁ ସ୍ଥଳେ ମଧ୍ୟ କୌଣସି ପ୍ରକାର ବିଶୃଙ୍ଖଳା ଓ ବିଭ୍ରାଟ ଦେଖାଦେଉଛି ବା ସୂତ୍ରପାତ ହେଉଛି, ତାହାର କାରଣ କାଦିଆନୀ ମୁସଲମାନ ଅଟନ୍ତି। ବରଂ ଫିଲିସ୍ତୀନରେ ମଧ୍ୟ ଯେଉଁ ଘମାସାନ ଯୁଦ୍ଧର ଉତ୍କଟ ପରିସ୍ଥିତି ଉପୁଜିଛି, ତାହାର କାରଣ ମଧ୍ୟ କାଦିଆନୀ ଅହମଦୀ। ପୁଣି ଆଗକୁ ଯେପରି ସେମାନେ ଆଚରଣ ପ୍ରଦର୍ଶନ କରିଥାନ୍ତି ଏବଂ କହିଥାନ୍ତି ଯେ ଅହମଦୀଙ୍କ ସହିତ ଏପରି କର, ତାଙ୍କୁ ନିର୍ଯାତନା ଦେବା ଏବଂ ତାଙ୍କୁ ହତ୍ୟା କରିବା, ମାଡ଼ ଦେବା ଆଦି ବୈଧ ଅଟେ, ତେବେ ସେ ଯାହା ହେଉ, ଏହା ସେମାନଙ୍କ ମୁଖ ନିଃସୃତ କଥନ। ଯେବେଠାରୁ ଅହମଦିୟତର ଶୁଭାରମ୍ଭ ହୋଇଛି, ସେମାନେ ଆମ ସହିତ ଏହିପରି ଆଚରଣ ପ୍ରଦର୍ଶନ କରିଚାଲିଛନ୍ତି ଯେ ଅମାନ୍ୟକାରୀଙ୍କ ପ୍ରମୁଖ ବୋଲାନ୍ତି। କିନ୍ତୁ ପ୍ରଭୁଙ୍କ ଅଶେଷ ଦୟା ଯେ ଆମେ ସେହି ମସିହ ଓ ମେହଦୀଙ୍କୁ ସ୍ୱୀକାର କରିଛେ, ଯେ ଆମକୁ ଏହି ଶିକ୍ଷା ଦେଇଛନ୍ତି। ସେମାନଙ୍କ କଟୁବାକ୍ୟ, ହୃଦୟଗ୍ରାସୀ କଥନ ଶୁଣି ତଥା ସେମାନଙ୍କ କଷ୍ଟ ନିର୍ଯାତନା ସହ୍ୟ କରିବାକୁ ପଡ଼ିଲେ ମଧ୍ୟ ତୁମମାନଙ୍କ ପାଇଁ ଅନିବାର୍ଯ୍ୟ କି ତୁମେ ଧୈର୍ଯ୍ୟ ରକ୍ଷା କରିବ ଏବଂ ଦୁଆ କରିବ। ଏହି ଅମାନ୍ୟକାରୀଙ୍କ ପ୍ରମୁଖ ଯେ ନିରୀହ ମୁସଲମାନମାନଙ୍କୁ ଜମାତ ଅହମଦିଆ ସମ୍ବନ୍ଧରେ ନକାରାତ୍ମକ ଖବର ଦେଇ ଭ୍ରମିତ ଓ ଉତ୍ତେଜିତ କରିଥାନ୍ତି, ସାଧାରଣ ଜନତାଙ୍କୁ ସ୍ୱଳ୍ପ ଜ୍ଞାନ ଯୋଗୁଁ ଏପରି ବୁଝାଇଥାନ୍ତି ଯେ ଅହମଦୀ ବାସ୍ତବରେ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ମର୍ଯ୍ୟାଦା ହାନି ଓ ତିରସ୍କାର କରିଥାନ୍ତି। ତେଣୁ ସେମାନଙ୍କର ସହିତ ଏପରି ଆଚରଣ କରିବା ଅନିବାର୍ଯ୍ୟ। ମୌଲବୀମାନେ ଯାହା କହୁଛନ୍ତି ସତ୍ୟ କହୁଛନ୍ତି, ଏହା ତ ସରଳ ଅବୋଧ ସାଧାରଣ ଜନତାଙ୍କ ଅବସ୍ଥା। କିନ୍ତୁ ଯେଉଁମାନେ ବୁଦ୍ଧିମାନ ଓ ଧାର୍ମିକ ଜ୍ଞାନ ରଖୁଛନ୍ତି, ଯେ ଏପରି ଅପପ୍ରଚାର କରୁଛନ୍ତି ଯାହାର କୌଣସି ସତ୍ୟାସତ୍ୟ ଓ ଆଧାର କିମ୍ବା ପ୍ରମାଣ ହିଁ ନାହିଁ, କେବଳ ବିଶୃଙ୍ଖଳା ସୃଷ୍ଟି କରିବା ସେମାନଙ୍କର ଉଦ୍ଦେଶ୍ୟ, ଯଦ୍ୱାରା ସେମାନଙ୍କ ଆସନ ବଳବତ୍ତର ଓ ସୁରକ୍ଷିତ ରହିବ ଏବଂ ତାଙ୍କୁ କେହି ପଦଚ୍ୟୁତ କରିପାରିବେ ନାହିଁ। ଆଲ୍ଲାହ ତାଆଲା ସେମାନଙ୍କ ସହ କି ଆଚରଣ କରିବେ ସେ ଭଲ ରୂପେ ଜାଣନ୍ତି। ଆମର କାର୍ଯ୍ୟ, ଯେପରି ମୁଁ ଇଦ୍ର ଖୁତବାରେ କହିଥିଲି, ଦୁଆ କରିବା ଏବଂ ଯେପରି ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମ କହିଛନ୍ତି, ଶତ୍ରୁ ପାଇଁ ମଧ୍ୟ ଦୁଆ କର। ଆମେ ଦୁଆକାରୀ ଅଟୁ ଏବଂ ତାହା ହିଁ କରୁଥିବା। ବିରୁଦ୍ଧାଚରଣ ଆମମାନଙ୍କ ପାଇଁ କୌଣସି ନୂଆ କଥା ନୁହେଁ। ତାହା ତ ହୁଜୁର ଆଲାଇହିସଲାମ ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମଙ୍କ ସମୟ କାଳରୁ ଅବ୍ୟାହତ ରହିଆସିଛି। ତେବେ ଆପଣଙ୍କ ଉପରେ ମଧ୍ୟ ଆକ୍ରମଣ କରାଯାଇଥିଲା ଏବଂ ଆପଣଙ୍କ ସନ୍ଦେହ ଉପଦେଶ ଶୁଣିବାକୁ ଆସୁଥିବା ମାନ୍ୟକାରୀଙ୍କ ଉପରେ ମଧ୍ୟ ଆକ୍ରମଣ କରାଯାଉଥିଲା, କାରଣ ସେମାନଙ୍କୁ ଏହି ଭୟ ଓ ଆଶଙ୍କା ରହୁଥିଲା ଯେ ଯଦି ସେମାନେ, ଅର୍ଥାତ୍ ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମଙ୍କ ନିକଟକୁ ଆସୁଥିବା ଲୋକମାନେ ଯଦି ତାଙ୍କର ପ୍ରବଚନ ଶୁଣି ନିଅନ୍ତି, ତେବେ ଆପଣଙ୍କର ବୟତ କରିନେବେ। ସେମାନଙ୍କୁ ଜ୍ଞାତ ଥିଲା ଯେ ସତ୍ୟ ଏମାନଙ୍କ ସହିତ ଅଛି।
ତେଣୁକରି ସେମାନେ ଲୋକମାନଙ୍କ ପଥ ଅବରୁଦ୍ଧ କରୁଥିଲେ ଏବଂ ସେମାନଙ୍କ ଉପରେ ଆକ୍ରମଣ କରୁଥିଲେ। ତଥାପି ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମ ସେମାନଙ୍କ ପାଇଁ ଦୁଆ ହିଁ କରୁଥିଲେ ଯେ ଆପଣ ଓ ଆପଣଙ୍କ ମାନ୍ୟକାରୀଙ୍କ ସହ ଏପରି ଶତ୍ରୁତା ଓ କ୍ରୂର ଆଚରଣ ପ୍ରଦର୍ଶନ କରୁଥିଲେ। ତାହା ସେହି ଦୁଆର ପରିଣାମ ଥିଲା ଯଦ୍ୱାରା ସେ ସେହି ଶତ୍ରୁମାନଙ୍କ ମଧ୍ୟରୁ କେତେକ ଅହମଦିୟତରେ ସାମିଲ ହୋଇଗଲେ ଏବଂ ହୋଇ ଚାଲିଛନ୍ତି ମଧ୍ୟ। ସୁତରାଂ ଆମେ ସେହି ମୌଲବୀମାନଙ୍କ ପରି ଅପକଥନ ଓ କଟୁବଚନ କରିବୁ ନାହିଁ, ବରଂ ସେମାନଙ୍କ ପାଇଁ ଦୁଆ କରିବୁ, ଯେପରିକି ଆମେ ସର୍ବଦା ଦେଖିଥାଉ ଯେ ସେହିମାନଙ୍କ ମଧ୍ୟରୁ ପ୍ରେମ ଓ ପ୍ରୀତି ସମ୍ପର୍କ ସ୍ୱରୂପ ବୁନ୍ଦାମାନ ଝରି ପଡ଼ିବ, ସେହିପରି ଆସନ୍ତାରେ ମଧ୍ୟ ଝରିବ ଇନଶାଆଲ୍ଲାହ ତାଲା। ସେମାନଙ୍କୁ କଷ୍ଟ ପହଞ୍ଚିଲେ ଆମକୁ ମଧ୍ୟ କଷ୍ଟ ହୋଇଥାଏ। ଏହାର କାରଣ ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମ ଅଟନ୍ତି ଏବଂ ପରମେଶ୍ୱରଙ୍କର ମଧ୍ୟ ଏହି ଆଦେଶ ଯେ ଆମମାନଙ୍କ ଉପରେ ପଥଭ୍ରଷ୍ଟ ସାଧାରଣ ଜନତାଙ୍କ ଅତ୍ୟାଚାରର କାରଣ ସେମାନଙ୍କ ଭ୍ରାନ୍ତ ଧାରଣା ଓ ସେମାନଙ୍କର ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଭଲ ପାଇବା ଯୋଗୁଁ ଅଟେ। ଏଥିପାଇଁ ସେମାନଙ୍କ ପାଇଁ ଅନିଷ୍ଟ ଓ ଅଭିଶାପର ଦୁଆ କର ନାହିଁ। ଏହି ପରିପ୍ରେକ୍ଷୀରେ ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ ତାଆଲା ଏକ ଘଟଣା ଚର୍ଚ୍ଚା କରି କୁହନ୍ତି, ସେତେବେଳେ ମୁଁ ଛୋଟ ବାଳକ ଥିଲି, ଯେତେବେଳେ ହୁଜୁର ଆଲାଇହିସଲାମ ଲାହୋରରୁ ଏକ ନିମନ୍ତ୍ରଣରୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ବଜାର ମଧ୍ୟ ଦେଇ ଯେତେବେଳେ ଆପଣ ଅତିକ୍ରମ କଲେ, ସେତେବେଳେ ଲୋକମାନେ ନିଜ ଛତ ଉପରେ ଛିଡ଼ା ହୋଇ ଆପଣଙ୍କୁ ଗାଳି ଦେବା ଆରମ୍ଭ କଲେ ଏବଂ କହିଲେ, ମିର୍ଜା ଦୌଡ଼ି ପଳାଇଗଲା। ମୁସଲିମ ମଉଦ ରଜିୟଲ୍ଲାହୁ ତାଆଲା କୁହନ୍ତି, ମୋତେ ବୁଝା ପଡ଼ୁନଥିଲା ଯେ ସମ୍ଭବତଃ କୌଣସି ଜଲସାରେ ବିଭ୍ରାନ୍ତକର ବକ୍ତୃତା ଯୋଗୁଁ ଏପରି ବିଶୃଙ୍ଖଳାପୂର୍ଣ୍ଣ ବାତାବରଣ ଉପୁଜିଛି। ତେବେ ସେ ଯାହା ହେଉ, ଆମେ ସେଠାରୁ ଫେରିଆସିଲୁ। ମୁଁ ଦେଖିଲି ଜଣେ ବୃଦ୍ଧ ବ୍ୟକ୍ତି ଯାହାର ହସ୍ତ କଟିଯାଇଥିଲା, ସେଥିରେ ହଳଦୀ ଲେପନ କରାଯାଇଥିଲା, ଅର୍ଥାତ୍ କଟିଯାଇଥିବା ହାତରେ, ଓ ପ୍ରତୀତ ହେଉଥିଲା ଯେ ତାଙ୍କ ହସ୍ତ କଟିବାକୁ ମାତ୍ର କିଛି କ୍ଷଣ ହିଁ ହୋଇଛି। ମୁଁ ଦେଖିଲି ସେ ନିଜ ସବଳ ହସ୍ତକୁ ନିଜ କଟିଯାଇଥିବା ହସ୍ତ ଉପରେ ମାରି ପଞ୍ଜାବୀ ଭାଷାରେ କହୁଥିଲା, ମିର୍ଜା ପଳାୟନ କଲା। ଆପଣ କୁହନ୍ତି, ତାହାର ଏପରି ଅବସ୍ଥା ଦେଖି ମୁଁ ଆଚମ୍ବିତ ହେଲି ଯେ ନିଜର ଏପରି ପରିଣତି ଅବସ୍ଥାରେ ଏ ଏପରି କାହିଁକି କହୁଛି, ଏ ମାମଲା କ'ଣ, ମୋତେ ତାହା ବୁଝା ପଡ଼ୁନଥିଲା। କ'ଣ କେବଳ ବିରୋଧୀ ହେବା ଯୋଗୁଁ ଅବା ମୌଲବୀମାନେ ଉତ୍ତେଜିତ କରିଛନ୍ତି, ସେମାନଙ୍କ ମନରେ ଯାହା ଆସୁଥିଲା ସେମାନେ ଯାହା ତାହା କହି ଚାଲୁଥିଲେ, ତେଣିକି କିଛି ଅବା ଜଣା ଥାଉ ଅବା ନଥାଉ। ଏହିପରି ଆଉ ଏକ ଘଟଣା ଚର୍ଚ୍ଚା କରି ଏକଦା ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମ ଲାହୋରରେ ଯାଉଥିଲେ, ଲାହୋର ସହର ମଧ୍ୟ ଦେଇ ଯାଉଥିଲେ ଯେ ପଛପଟୁ ଜଣେ ଦୁର୍ବୃତ୍ତ ଆପଣଙ୍କ ଉପରେ ଆକ୍ରମଣ କରିଦେଲା ଏବଂ ଆପଣ ପଡ଼ିଗଲେ। ଆଉ କେତେକ ବର୍ଣ୍ଣନା ଅନୁଯାୟୀ ଆପଣ ଝୁଣ୍ଟି ପଡ଼ିଥିଲେ କିନ୍ତୁ ତଳେ ପଡ଼ିନଥିଲେ। ଏହିପରି ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ ତାଆଲା କୁହନ୍ତି, ଲୋକମାନଙ୍କୁ ପଥର ମାରିବାର ମଧ୍ୟ ମୁଁ ଦେଖିଛି। ତେବେ ସେତେବେଳେ ବିରୁଦ୍ଧାଚରଣ ବେଶ ତୀବ୍ର ରୂପ ଅକ୍ତିଆର କରି ନେଇଥିଲା, ଯାହାର ସ୍ୱାଭାବିକ ପ୍ରତିକ୍ରିୟା ଜମାତର କେତେକ ସଦସ୍ୟ ବୃନ୍ଦ ମଧ୍ୟ ପ୍ରଦର୍ଶନ କରିଥିଲେ ଯେ ଏମାନେ ଅଯଥାଟାରେ ଏପରି ଆଚରଣ କାହିଁ କରୁଛନ୍ତି। ସେତେବେଳେ ହୁଜୁର ଆଲାଇହିସଲାମଙ୍କୁ ଐଶୀବାଣୀ ହେଲା, ଯଦିଚ ଉକ୍ତ ଐଶୀବାଣୀର ଅନ୍ୟ କୌଣସିଠାରେ ଉଲ୍ଲେଖ ନାହିଁ, କିନ୍ତୁ ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ ତାଆଲା କୁହନ୍ତି, ଯେପରି ହୁଜୁର ଆଲାଇହିସଲାମଙ୍କର କବିତା ରହିଛି, ଏ ଦିଲ ତୁ ନିଜ ଖାତିରେ ଇ ନା ନିଗାଦାର କାଖର କୁନିନ୍ଦ ଦାୱା ହୁବ୍ବେ ପୈଗମ୍ବରୀ, ଅର୍ଥାତ୍ ହେ ଆମର ନିର୍ଦ୍ଦେଶିତ, ଅର୍ଥାତ୍ ହେ ଆମର ନିର୍ଦ୍ଦେଶିତ ଏ ମୁସଲମାନମାନେ ଯେ ତୁମକୁ ଗାଳି ଦେଉଛନ୍ତି, ତେବେ ଚିନ୍ତା କର କି ସେମାନେ ତୁମକୁ କାହିଁ ଗାଳିଗୁଲଜ କରୁଛନ୍ତି, କାହିଁ ମାରୁଛନ୍ତି, କାହିଁ ଆକ୍ରମଣ କରୁଛନ୍ତି। ବାସ୍ତବରେ ସେମାନେ ହୁଜୁର ଙ୍କୁ ଭଲ ପାଇବା ଯୋଗୁଁ ଏପରି ହରକତ କରୁଛନ୍ତି। ତେଣୁ ତୁମେ ସେମାନଙ୍କ ଭ୍ରମ ଧାରଣା ଯୋଗୁଁ କରୁଥିବା ଏହି ଆଚରଣକୁ ବରଦାସ୍ତ ଓ ସହ୍ୟ କରିନିଅ, ତାଙ୍କର ଅନିଷ୍ଟ କାମନା କର ନାହିଁ ଏବଂ ତାଙ୍କ ପାଇଁ ଅମଙ୍ଗଳ ପ୍ରାର୍ଥନା କର ନାହିଁ। ଅତଏବ ଆମ ବିରୋଧୀମାନଙ୍କ ଅବସ୍ଥା ମଧ୍ୟ ଦେଖିବା ଜରୁରୀ ଯେ ସେମାନେ କେଉଁ ପରିସ୍ଥିତିରେ ଏପରି ପ୍ରତିକ୍ରିୟା ପ୍ରଦର୍ଶନ କରୁଛନ୍ତି, ଏହା ପଛରେ କାରଣ କ'ଣ ରହିଛି। କ'ଣ ଏହି ଲୋକମାନେ ଯେ ଆମକୁ ଗାଳିଗୁଲଜ କରୁଛନ୍ତି ଓ କହୁଛନ୍ତି ଆମ ଚା ମଧ୍ୟ ମଦ୍ୟପାନ କରିବା ଅପେକ୍ଷା ନିକୃଷ୍ଟତର, ମଦ୍ୟପାନ କରିବା ତ ବୈଧ, କିନ୍ତୁ ଅହମଦୀଙ୍କ ଘରୁ ଚା ପିଇବା ଅବୈଧ ଅଟେ। ମୁସଲମାନ ମୌଲବୀମାନେ ସାଧାରଣ ମୁସଲମାନମାନଙ୍କୁ ଏଭଳି ପାଠ ପଢ଼ାଉଛନ୍ତି। ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ କୁହନ୍ତି, ଯଦି ସେମାନଙ୍କୁ ଜ୍ଞାତ ହୋଇଯାଆନ୍ତା ଯେ ମୋ ଅନ୍ତରରେ ମଧ୍ୟ ହୁଜୁର ଙ୍କ ପ୍ରେମର ଅଗ୍ନିଶିଖା ଜଳୁଅଛି, ଯାହାର ସେମାନଙ୍କ ଲକ୍ଷ ଲକ୍ଷ ଲୋକମାନଙ୍କ ମଧ୍ୟରେ ବା ଅନ୍ତରରେ ନାହିଁ, ତେବେ ସେ ସଙ୍ଗେ ସଙ୍ଗେ ଅହମଦୀମାନଙ୍କ ଚରଣରେ ପଡ଼ିଯିବେ। ଏମାନେ ବିରୁଦ୍ଧାଚରଣ ଏଥିପାଇଁ କରିଛନ୍ତି ବା କରିଥାନ୍ତି ଯେ ସେମାନେ ମଣୁଛନ୍ତି କି ଆମେ ହୁଜୁର ସଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ବିରୋଧୀ ଅଟୁ, ଯାହାକି ପୂର୍ଣ୍ଣ ରୂପେ ସେମାନଙ୍କର ଭ୍ରାନ୍ତ ଧାରଣା ଏବଂ ସେହି ଭ୍ରାନ୍ତ ଧାରଣାର ପ୍ରତିକ୍ରିୟା ଓ ପରିଣାମ ଫଳସ୍ୱରୂପ ସେମାନେ ଆମ ପ୍ରତି ଏଭଳି କଟୁଭାଷ୍ୟ ପ୍ରଦର୍ଶନ କରୁଛନ୍ତି ବା ପ୍ରୟୋଗ କରୁଛନ୍ତି। ପୁନଶ୍ଚ ଆପଣ ନିଜର ଏକ ବ୍ୟାଖ୍ୟା ବର୍ଣ୍ଣନା କରି ଆପଣ ଦର୍ଶାଇଲେ ଯେ ଯଦି ଲୋକମାନେ ବିରୁଦ୍ଧାଚରଣ କରୁଛନ୍ତି ଏବଂ ମୋତେ ଅବା ଜମାତର ସଂସ୍ଥାପକକୁ ଅବା ତୁମମାନଙ୍କୁ ଗାଳିଗୁଲଜ କରୁଛନ୍ତି, ତେବେ ଜମାତକୁ ମନେ ରଖିବା ଉଚିତ ଯେ ଏ ତୁମମାନଙ୍କର ଭାଇ କିଛି ଭ୍ରମ ଧାରଣାର ଶିକାର ହୋଇଯାଇଛନ୍ତି। ସୁତରାଂ ତୁମେ ସେମାନଙ୍କ ଉପରେ ଅତିଷ୍ଠ ହେବା ପରିବର୍ତ୍ତେ ସେମାନଙ୍କ ପାଇଁ ଦୁଆ କର ଓ ତାଙ୍କ ବାସ୍ତବ ଅର୍ଥାତ୍ ପ୍ରକୃତ ସତ୍ୟ ସହ ତାଙ୍କୁ ଅବଗତ କରାଅ। ଯେତେବେଳେ ତୁମେ ସେମାନଙ୍କୁ ସତ୍ୟତା ସହ ପରିଚିତ କରାଇବ, ସେତେବେଳେ ସେମାନେ ହୃଦୟଙ୍ଗମ କରିବେ ଯେ ଆମେମାନେ ହୁଜୁର ସଲ୍ଲଲ୍ଲାହୁ ଶତ୍ରୁ ନୁହେଁ, ବରଂ ଆପଣଙ୍କର ପ୍ରକୃତ ପ୍ରେମୀ। ସେହିମାନେ ଯେ ଆମକୁ ମାରିବା ପାଇଁ ଅଣ୍ଟା ଭିଡ଼ୁଛନ୍ତି, ଆମ ପାଇଁ ନିଜର ପ୍ରାଣର ଆହୁତି ଦେବା ପାଇଁ ପ୍ରସ୍ତୁତ ହୋଇଯିବେ। ସେ ଯାହା ହେଉ, ଆମମାନଙ୍କୁ ନିଜ ଶତ୍ରୁମାନଙ୍କ ପାଇଁ ଦୁଆ କରିବା ଉଚିତ, ଯେପରିକି ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱାସଲାମ ଆମମାନଙ୍କୁ ଶିକ୍ଷା ଦେଇଛନ୍ତି ଯେ ସେହିମାନଙ୍କ ମଧ୍ୟରୁ ପ୍ରେମ ଓ ପ୍ରୀତି ସମ୍ପର୍କ ସ୍ୱରୂପ ବୁନ୍ଦାମାନ ଝରିବ ଏବଂ ସେହିମାନେ ବିଶ୍ୱାସ ଆଣିବେ। ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ ହଜରତ ମୌଲଭୀ ଅବ୍ଦୁଲ କରିମ ସାହେବଙ୍କର ଏକ ଘଟଣା ଚର୍ଚ୍ଚା କରି କୁହନ୍ତି, ଗୋଟିଏ ସ୍ଥାନରେ ହଜରତ ମୌଲଭୀ ଅବ୍ଦୁଲ କରିମ ସାହେବ କୁହନ୍ତି, ମୁଁ ଘରର ଉପର ମହଲାରେ ରହୁଥିଲି ଏବଂ ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱାସଲାମ ଘରର ତଳ ମହଲାରେ ରହୁଥିଲେ। ଏକଦା ତଳ ମହଲାରୁ ରୋଦନର ସ୍ୱର ଶୁଣିବାକୁ ମିଳିଲା, ଯେପରି ଜଣେ ଗର୍ଭବତୀ ମହିଳା ପ୍ରସବ ପୀଡ଼ାରେ ରୋଦନ କରିଥାଏ। ମୁଁ ଆଶ୍ଚର୍ଯ୍ୟଚକିତ ହେଲି ଏବଂ କାନ୍ଥ ସହିତ କର୍ଣ୍ଣ ସଂଲଗ୍ନ କରି ଶୁଣିବାକୁ ଚେଷ୍ଟା କଲି। ତେବେ ଜାଣିପାରିଲି ଯେ ହୁଜୁର ଆଲାଇହିସଲାମ ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱାସଲାମ ଦୁଆ କରୁଛନ୍ତି ଏବଂ ହୁଜୁର ଏପରି ଆତୁରତାର ସହ ଦୁଆ କରୁଥିଲେ କି ହେ ପ୍ରଭୁ, ପ୍ଲେଗ ରୋଗ ନିଜର ପ୍ରଭାବ ବିସ୍ତାର କରି ଚାଲିଛି, ଲୋକେ ତାହାର ଶିକାର ହୋଇ ଚାଲିଛନ୍ତି। ହେ ପ୍ରଭୁ, ଯଦି ଏମାନେ ବିନାଶ ହୋଇଯାଆନ୍ତି ତେବେ ତୁମ ଉପରେ ବିଶ୍ୱାସ କିଏ ଆଣିବ? ବର୍ତ୍ତମାନ ଦେଖ, ପ୍ଲେଗ ରୋଗ ପରିବ୍ୟାପ୍ତ ହେବା ଏକ ଚିହ୍ନ ଥିଲା, ଯାହାର ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱାସଲାମଙ୍କ ପାଇଁ ହଜୁର ସଲ୍ଲଲ୍ଲାହୁ ଭବିଷ୍ୟବାଣୀ କରିଥିଲେ। କିନ୍ତୁ ଯେତେବେଳେ ତାହା ଆସିଲା, ଯାହାକି ଆପଣଙ୍କ ସତ୍ୟବାଦୀ ହେବାର ଏକ ନିଦର୍ଶନ ସ୍ୱରୂପ ଥିଲା, ଆପଣ ଆତୁରତାର ସହ ପ୍ରଭୁଙ୍କ ଶରଣେ ଦୁଆ କରୁଛନ୍ତି ଯେ ଯଦି ଏମାନେ ବିନାଶ ହୋଇଯାଆନ୍ତି ତେବେ ତୁମ ଉପରେ ବିଶ୍ୱାସ କିଏ ଆଣିବ? ସୁତରାଂ ଜଣେ ବିଶ୍ୱାସକାରୀଙ୍କୁ ସାଧାରଣ ଜନତା ପାଇଁ ଅନିଷ୍ଟ ପ୍ରାର୍ଥନା କରିବା ଉଚିତ ନୁହେଁ, କାରଣ ସେ ତ ତାଙ୍କ ଉଦ୍ଧାର ପାଇଁ ଛିଡ଼ା କରାଯାଇଥାଏ ଏବଂ ତାହା ହିଁ ତାହାର କର୍ତ୍ତବ୍ୟ। ଯଦି ସେ ସେମାନଙ୍କ ପାଇଁ ଅମଙ୍ଗଳ କାମନା କରେ ତେବେ ରକ୍ଷା କାହାକୁ କରିବ? କାରଣ ଯଦି ତାହାର ଦୁଆ ସ୍ୱୀକୃତି ଲାଭ କରିନିଏ ତେବେ ସର୍ବନାଶ ହୋଇଯିବ। ଜମାତ ଅହମଦିଆ ଏଥିପାଇଁ ସ୍ଥାପନ କରାଯାଇଛି ଯେ ସେ ଇସଲାମ ଓ ମୁସଲମାନମାନଙ୍କୁ ରକ୍ଷା କରିବ, ମଣିଷର ଶ୍ରେଷ୍ଠତା ତାକୁ ଫେରାଇ ଦେବ। ଅତଏବ ଯେଉଁ ଲୋକମାନଙ୍କୁ ଉଚ୍ଚ ଆସନରେ ବିରାଜମାନ କରାଇବାର ଦାୟିତ୍ୱ ଆମ ଉପରେ ନ୍ୟସ୍ତ କରାଯାଇଛି, ସେମାନଙ୍କ ପାଇଁ ଆମେ ଅମଙ୍ଗଳ ପ୍ରାର୍ଥନା କରିବା କିପରି? ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ କୁହନ୍ତି, ଦେଖ, ତୁମଠାରୁ ଅଧିକ ପରମେଶ୍ୱରଙ୍କ ସ୍ୱାଭିମାନ ଢେର ଅଧିକ। ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱାସଲାମଙ୍କୁ ପ୍ରଭୁ ଐଶ୍ୱବାଣୀ କରିଥିଲେ, ଏ ଦିଲ ତୁ ନିଜ ଖାତିରେ ଇ ନା ନିଗାହଦାର କା ଖେର କୁନିନ୍ଦ ଦାୱାଏ ହୁବ୍ବେ ପୈଗମ୍ବରୀ। ଉକ୍ତ କବିତାରେ ଆଲ୍ଲାହ ତାଆଲା ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱାସଲାମଙ୍କ ହୃଦୟକୁ ସମ୍ବୋଧିତ କରି କହିଛନ୍ତି, ଯେତେବେଳେ ପ୍ରାତଃ ହଜରତ ମସିହ ମଉଦ ଆଲାଇହିସ୍ ସଲାତ ପ୍ରାୟତଃ ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱାସଲାମ ଭେରାଠାରେ ଭାଷଣ ଦେଉଥିଲେ, ତହିଁରେ କହିଥିଲେ, ଏହା ପୁନର୍ବାର ଉକ୍ତ କବିତାକୁ ବର୍ଣ୍ଣନା କରି ଉକ୍ତ ଘଟଣାକୁ ବର୍ଣ୍ଣନା କରିଛନ୍ତି। ପ୍ରଥମ ଘଟଣାଟି ଅନ୍ୟ ଧରଣର ଥିଲା, ଅର୍ଥାତ୍ ଏହି କବିତା ଯାହାକି ପୂର୍ବେ ବି ପାଠ କରାଯାଇଥିଲା ତାହା ଅନ୍ୟ ଧରଣର ଏବଂ ଏହା ଅନ୍ୟ ଧରଣର ଅଟେ। ଅର୍ଥାତ୍ ଲାହୋରର ଘଟଣା ଥିଲା ଏବଂ ଏହା ଭୈରା ଜିଲ୍ଲାର ଘଟଣା ଅଟେ। ହୁଜୁର କୁହନ୍ତି, ଆଲ୍ଲାହ ତାଲା ହଜରତ ମସିହ ମଉଦ ଆଲାଇହିସ୍ସଲାତୁ ୱସ୍ସଲାମଙ୍କ ହୃଦୟକୁ ସମ୍ବୋଧନ କରି କହିଲେ ହଜରତ ମସିହ ମଉଦ ଆଲାଇହିସ୍ସଲାତୁ ୱସ୍ସଲାମ ତୁଣ୍ଡ ମାଧ୍ୟମରେ ଯେ, ହେ ହୃଦୟ, ତୁ ସେହି ଲୋକମାନଙ୍କ ଚିନ୍ତାଧାରା ଓ ଆବେଗ ଓ ଭାବପ୍ରବଣତାର ଧ୍ୟାନ ରଖି ସେମାନଙ୍କ ମନ କଳୁଷିତ ନ ହେଇଯାଉ, ଏପରି ନ ହେଉ କି ତୁ ଉତ୍ପୀଡ଼ିତ ତଥା ବିତୃଷ୍ଣା ଭାବ ପ୍ରକାଶ କରି ଶ୍ରାପିତ କରିବାକୁ ଲାଗିପଡ଼। ସେ ଯାହା ହେଉନା କାହିଁକି, ସେମାନଙ୍କୁ ତୁମ୍ଭ ରସୁଲଙ୍କ ସହିତ ପ୍ରେମ ରହିଛି ଏବଂ ସେମାନେ ସେହି ପ୍ରେମ ଯୋଗୁଁ ତୋତେ ଗାଳିଗୁଲଜ କରୁଛନ୍ତି, କାରଣ ସେମାନଙ୍କ ମନରେ ହୁଜୁର ସଲଲ୍ଲାହୁ ପ୍ରତି ପ୍ରେମ ଭରି ରହିଛି ଏବଂ ଏହା ହିଁ ସତ୍ୟ। ଆମେମାନେ ଜାଣୁ ଯେ ଆମର ବିରୋଧୀମାନଙ୍କ ମଧ୍ୟରୁ ଏକ ଗୋଷ୍ଠୀ ଅଯଥାରେ ବିରୋଧ ପ୍ରଦର୍ଶନ କରିଥାନ୍ତି, କିନ୍ତୁ ଆଉ ଦଳେ ଅନ୍ୟାୟରେ ସେମାନଙ୍କ ଜାଲରେ ଫସି ଆମର ବିରୋଧ ପ୍ରଦର୍ଶନ କରିଥାନ୍ତି। ପାକିସ୍ତାନରେ ଏବଂ ଅନ୍ୟ ରାଷ୍ଟ୍ରମାନଙ୍କରେ ଅହମଦୀମାନେ ଏଭଳି ମୌଲବୀମାନଙ୍କ ଜାଲରେ ଫସି ଯାଇଥାନ୍ତି। ଏଇଥିପାଇଁ ଉକ୍ତ ଗୋଷ୍ଠୀ ଆମମାନଙ୍କର ବିରୋଧ କରିଥାନ୍ତି, ଯେପରିକି ସେମାନଙ୍କ ବିରୋଧ ଆମମାନଙ୍କର ସଖାଙ୍କ ପ୍ରେମ ଯୋଗୁଁ। ସେମାନଙ୍କ ଉପରେ ଯେତେବେଳେ ଉକ୍ତ କଥାଟି ଉନ୍ମୋଚିତ ହୋଇଥାଏ ବା ସ୍ପଷ୍ଟ ହୋଇଥାଏ ଯେ ଆମେମାନେ ହୁଜୁର ସଲଲ୍ଲାହୁଙ୍କର ପ୍ରେମୀ, ସେତେବେଳେ ସେମାନେ କହିଥାନ୍ତି ଯେ ଏହି ଲୋକମାନେ ହୁଜୁର ସଲଲ୍ଲାହୁଙ୍କ ସମ୍ମାନ ସ୍ଥାପନ କରିବେ, ସେମାନଙ୍କୁ ସାହାଯ୍ୟ କର। ସେହି ଦିନ ଅବଶ୍ୟ ଆସିବ ଇନଶା ଆଲ୍ଲାହ ତାଲା। ପରିଶେଷରେ ଭ୍ରମ କେତେ ଦୂର ପର୍ଯ୍ୟନ୍ତ ଅବ୍ୟାହତ ରହିଥିବ? ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ ତାଲା ବର୍ଣ୍ଣନା କରନ୍ତି ଯେ ଜଣେ ଇଂରେଜ ଲେଖକ ଉଲ୍ଲେଖ କରିଛି ଯେ ତୁମେ କିଛି ଦିନ ପାଇଁ ପ୍ରବଞ୍ଚନା ଦେଇପାର, ସମଗ୍ର ଜଗତକୁ କେତେକ କେବଳ କିଛି ଦିନ ପାଇଁ ପ୍ରବଞ୍ଚନା ଦେଇପାର, କିମ୍ବା ତୁମେ କିଛି ଲୋକଙ୍କୁ ସବୁଦିନ ପାଇଁ ପ୍ରବଚନା ଦେଇପାର। ଏହା ଅବଶ୍ୟ ଠିକ୍ ହୋଇପାରେ, କିନ୍ତୁ ତୁମେ ସମଗ୍ର ଜଗତକୁ ସବୁଦିନ ପାଇଁ ପ୍ରବଞ୍ଚନା ଦେଇପାରିବ ନାହିଁ, ଭ୍ରମିତ କରିପାରିବ ନାହିଁ। ଏହା ସମ୍ଭବ ନୁହେଁ। ଦିନେ ନା ଦିନେ ଏ ଜଗତବାସୀ ଜାଣିନେବେ ଯେ ସତ୍ୟ କେଉଁଟା ଏବଂ ମିଥ୍ୟା କିଏ, ମିଥ୍ୟାବାଦୀ କିଏ। ସେ ଯାହା ହେଉନା କାହିଁକି, ଏହି ଲୋକମାନଙ୍କ ମଧ୍ୟରୁ ହିଁ ଅହମଦୀ ହେଉଛନ୍ତି ଏବଂ ଜମାତ ଅହମଦିଆରେ ସାମିଲ ହୋଇ ତାଙ୍କର ଇହ ଓ ପରକାଳ ସୁଧରୁଛି ଏବଂ ସେମାନେ ବିଶ୍ୱାସରେ ଅଭିବୃଦ୍ଧି କରୁଛନ୍ତି। ଏହି ସଂଖ୍ୟାରେ କିପରି ଅଭିବୃଦ୍ଧି ଘଟୁଛି? ଅତଏବ ଏହି ବିରୋଧୀମାନଙ୍କ ମଧ୍ୟରୁ ଯେଉଁମାନେ ବିରୋଧଙ୍କ ସହିତ ଥିଲେ, ସେଇମାନେ ହିଁ ଅହମଦିୟତରେ ସଂଖ୍ୟାକୁ ଅଭିବୃଦ୍ଧି ଘଟାଉଛନ୍ତି। ସେ ଯାହା ହେଉନା କାହିଁକି, ଏହି ବିରୋଧ ଓ ପ୍ରତିବାଦ ଇନଶାଆଲ୍ଲାହ ଦିନେ ନା ଦିନେ ସମାପ୍ତ ହେବ। ଏହି ଲୋକମାନଙ୍କ ମଧ୍ୟରୁ ଅନେକ ଲୋକ ଆସି ହଜରତ ମସିହ ମଉଦ ଆଲାଇହିସ୍ସଲାତୁ ୱସ୍ସଲାମଙ୍କ ବୟତରେ ସାମିଲ ହେବେ ଇନଶାଆଲ୍ଲାହ ତାଲା। ଅନେକ ଲୋକମାନେ ମୋତେ ପତ୍ର ଲେଖିଥାନ୍ତି ଯେ ବିରୋଧ ପରେ ଯେତେବେଳେ ମୋତେ କୁହାଗଲା ଯେ ଦୁଆ କର କିମ୍ବା ଲିଟରେଚର ପଢ଼, ଅତଏବ ଆମେମାନେ ଦୁଆ କଲୁ ଓ ଲିଟରେଚର ପଢ଼ିଲୁ, ଯାହାଫଳରେ ସତ୍ୟ ଉନ୍ମୋଚିତ ହେଲା ଏବଂ ବର୍ତ୍ତମାନ ଆମେମାନେ ବୟତ କରିବାକୁ ଚାହୁଁଛୁ। ସେମାନେ ବୟତ କରି ଜମାତରେ ସାମିଲ ହୋଇ ଚାଲିଛନ୍ତି ଏବଂ ହୋଇ ଚାଲିଥିବେ। ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ ତାଲା ମଧ୍ୟ ଏ ସଂକ୍ରାନ୍ତରେ ଉଲ୍ଲେଖ କରିଛନ୍ତି ଯେ ଅନ୍ୟ ଖଲିଫାମାନେ ମଧ୍ୟ ଉଲ୍ଲେଖ କରିଛନ୍ତି। ଅନେକ ଲୋକମାନେ ଏହିପରି ପତ୍ର ଉଲ୍ଲେଖ କରିଥାନ୍ତି। ଆଜି ମଧ୍ୟ ଏସବୁ ଘଟଣା ଘଟୁଅଛି। ଅତଏବ ଏହି ମୌଲବୀମାନେ ଆମ ବିରୁଦ୍ଧରେ ଯେଉଁ ବୟାନ ଦେଉଛନ୍ତି ଏବଂ ମନ୍ତବ୍ୟ ମାଧ୍ୟମରେ ଆଜିକାଲି ଅହମଦିୟତର ଯେତେ ବାର୍ତ୍ତା ପହଞ୍ଚାଉଛନ୍ତି, ବିଶେଷ କରି ସେହି ବିରୋଧ ସୀମାରେଖାରେ ଥିବା ଗୋଷ୍ଠୀରେ ଯେଉଁଠି ଆମ ପକ୍ଷରୁ ବାର୍ତ୍ତା ପହଞ୍ଚିବା କଷ୍ଟକର ଥିଲା, ସେମାନେ ଅତି ସହଜରେ ଏହି କାର୍ଯ୍ୟ ଆମ ପାଇଁ କରିଚାଲିଛନ୍ତି, ଯାହାକି ଆମ ପାଇଁ ଲାଭଦାୟକ ଅଟେ। ଆମେମାନେ ସେମାନଙ୍କ ପାଇଁ ତ ଦୁଆ ମଧ୍ୟ କରିଥାଉ। ଆଲ୍ଲାହ ତାଲା ଯଦି ସେମାନଙ୍କ ସ୍ୱଭାବରେ କୌଣସି ସଜ୍ଜନତା ଓ ବିନୟ ଭାବ ରଖିଛନ୍ତି, ତେବେ ତାଙ୍କୁ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ ଓ ସେମାନେ ବୁଝି ନିଅନ୍ତୁ। ସର୍ବସାଧାରଣଙ୍କ ପାଇଁ ଓ ସାଧାରଣ ମୁସଲମାନମାନଙ୍କ ପାଇଁ ମଧ୍ୟ ଅଧିକ ଦୁଆ କରିବା ଉଚିତ ଯେ ଆଲ୍ଲାହ ତାଲା ସେହି ହିଂସ୍ର ପ୍ରବୃତ୍ତି ଲୋକମାନଙ୍କ କବଳରୁ ଆମମାନଙ୍କୁ ସୁରକ୍ଷିତ ରଖନ୍ତୁ। ସେ ଯାହା ହେଉନା କାହିଁକି, ଏମାନେ ଆମ ଲାଭ ପାଇଁ ବିରୋଧ କରୁଛନ୍ତି, ଯଦ୍ୱାରା ଏପରି ସ୍ଥାନରେ ଜମାତ ଅହମଦିଆର ବାର୍ତ୍ତା ପହଞ୍ଚି ଯାଉଛି ଯେଉଁଠି ପୂର୍ବେ ପହଞ୍ଚି ପାରୁନଥିଲା। ପୁନଶ୍ଚ ଏ ଲୋକମାନଙ୍କ ମଧ୍ୟରୁ କେତେକ ଲୋକ ସ୍ୱୟଂ ଯୋଗାଯୋଗ ମଧ୍ୟ କରନ୍ତି। ଅତଏବ ଆମମାନଙ୍କର କର୍ତ୍ତବ୍ୟ ଯେ ଆମେମାନେ ଦୁଆ କରିବା ଓ ଧୈର୍ଯ୍ୟ ରକ୍ଷା କରିବା। ଏହା ହିଁ ସର୍ବୋତ୍କୃଷ୍ଟ ମାଧ୍ୟମ ଯାହାକୁ ଆମମାନଙ୍କୁ ସଫଳତା ମଧ୍ୟ ପ୍ରଦାନ କରିଥାଏ। ଆମମାନଙ୍କର କର୍ତ୍ତବ୍ୟ ଯେ ଜଣେ ମୁସଲମାନ ପାଇଁ ନିଜର ଚିନ୍ତାଧାରା ଓ ନିଜର ଭାବବେଗକୁ ପବିତ୍ର ରଖିବା, ସେମାନଙ୍କ ପାଇଁ ପ୍ରାର୍ଥନା କରିବା। ଆଲ୍ଲାହ ତାଲା ଯଥାଶୀଘ୍ର ସେମାନଙ୍କ ଆଖି ଖୋଲନ୍ତୁ ଏବଂ ଏହି ଲୋକମାନେ ସମୟର ଦୂତ ଅର୍ଥାତ୍ ଯୁଗାବତାରଙ୍କୁ ଚିହ୍ନନ୍ତୁ ଏବଂ ତାଙ୍କୁ ଗ୍ରହଣ କରିନିଅନ୍ତୁ। ଆଲ୍ଲାହ ତାଲା ଏଥି ନିମନ୍ତେ ସେମାନଙ୍କୁ ଶକ୍ତି ପ୍ରଦାନ କରନ୍ତୁ। ଆମିନ।
الحمد لله نحمده ونستعينه ونستغفره ونؤمن به ونتوكل عليه ونعوذ بالله من شرور أنفسنا ومن سيئات أعمالنا. من يهده الله فلا مضل له ومن يضلل فلا هادي له. ونشهد أن لا إله إلا الله ونشهد أن محمدا عبده ورسوله. عباد الله رحمكم الله، إن الله يأمر بالعدل والإحسان وإيتاء ذي القربى وينهى عن الفحشاء والمنكر والبغي يعظكم لعلكم تذكرون. اذكروا الله يذكركم وادعوه يستجب لكم ولذكر الله أكبر.